ବିଶ୍ୱଯୁଦ୍ଧ ଆରମ୍ଭ ହେଲାଭଳି ଦୃଶ୍ୟ। ନା ମୋଦୀ ନା ଟ୍ରମ୍ପ, କାହାରି କଥାକୁ ଶୁଣିଲାନି ଇରାନ। ଇସ୍ରାଏଲ ଉପରେ କଲା ଘମାସାନ ମିସାଇଲ ମାଡ଼। ଇସ୍ରାଏଲରେ ଇରାନ ରଚିଲା ଧ୍ୱଂସଲୀଳା। ବିଶ୍ୱଯୁଦ୍ଧ ବୋଧହୁଏ ଆରମ୍ଭ ହୋଇସାରିଛି। ଏ ବିଶ୍ୱଯୁଦ୍ଧ ନୁହେଁ ତ ଆଉ କ'ଣ? ସୁ ସୁ ଗର୍ଜନ କରି ଉଡ଼ିଯାଉଛି ମିସାଇଲ। ଇସ୍ରାଏଲର ଗୋଟିଏ ପରେ ଗୋଟିଏ ସହର ଧ୍ୱଂସ ହୋଇଯାଉଛି। ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମ ବି କିଛି କାମ କରୁନାହିଁ। ରାତି ଅଧରେ ଘନ ଘନ ଆକ୍ରମଣ ହୋଇଛି ଇସ୍ରାଏଲ ଉପରେ। ହଁ ଆଜ୍ଞା, ଆମେରିକା ସିଜ୍ ଫାୟାର ଘୋଷଣା କରିଥିଲା। ସମସ୍ତେ ଭାବିଥିଲେ ଯୁଦ୍ଧ ବନ୍ଦ ହୋଇଗଲା। ମୋଦିଙ୍କଠାରୁ ଟ୍ରମ୍ପ ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। ଯୁଦ୍ଧ ବନ୍ଦ ହେଲା ବୋଲି ଘୋଷଣା ହେଲା, କିନ୍ତୁ ଅଚାନକ ଇରାନ ପୁଣି ଥରେ କରିଥିଲା ଆକ୍ରମଣ। ଘନ ଘନ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ ଉପରେ। ମୋଦୀ କି ଟ୍ରମ୍ପ, କାହାରି କଥାକୁ ଶୁଣିନଥିଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଇରାନ କେମିତି ଇସ୍ରାଏଲ ଉପରେ କରୁଛି ଘନ ଘନ ଆକ୍ରମଣ। ଇସ୍ରାଏଲର ବିଭିନ୍ନ ସ୍ଥାନ ଉପରେ ଇରାନ ରଚିଛି ଧ୍ୱଂସଲୀଳା। ଭୁଶୁଡ଼ି ପଡୁଛି ଗୋଟିଏ ପରେ ଗୋଟିଏ ବିଲ୍ଡିଂ। ପାଉଁଶ ହୋଇଯାଇଛି ଇସ୍ରାଏଲର ଗୋଟିଏ ପରେ ଗୋଟିଏ ସହର। ଇରାନ ଦେଇଛି ଧୋକା। ନିଜ ଆଡୁ ଇସ୍ରାଏଲ ଉପରେ ଆକ୍ରମଣ କରିବ ନାହିଁ ବୋଲି କହିବା ପରେ କରିଛି ଘନ ଘନ ଆକ୍ରମଣ, ଯାହାପରେ ଇସ୍ରାଏଲ ପୁରା ଉତ୍କ୍ଷିପ୍ତ ହୋଇ ଉଠିଛି। ସୂଚନା ମୁତାବିକ, ଆମେରିକା ଇରାନ ଉପରେ ଆକ୍ରମଣ କରିବା ପରେ ସିଜ୍ ଫାୟାର କରି ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଥିଲା, ଯାହାପରେ ଇରାନ ଏବଂ ଇସ୍ରାଏଲ ଏଥିରେ ସହମତି ପ୍ରକାଶ କରିଥିଲେ। ଇରାନ କହିଥିଲା କି ଆଉ ଇସ୍ରାଏଲ ଉପରେ ଆକ୍ରମଣ କରିବ ନାହିଁ ବୋଲି। ଏହାକୁ ମୋଦୀ ଏବଂ ଟ୍ରମ୍ପ ସ୍ୱାଗତ ମଧ୍ୟ କରିଥିଲେ। କିନ୍ତୁ ସିଜ୍ ଫାୟାର ଘୋଷଣା ହେବାର କିଛି ଘଣ୍ଟା ପରେ ପୁଣି ଥରେ ଇରାନ ଆରମ୍ଭ କରିଥିଲା ଘନ ଘନ ଆକ୍ରମଣ, ଯେଉଁଥିରେ ଇସ୍ରାଏଲ ବହୁତ କ୍ଷତିର ସାମ୍ନା କରିଛି। ଅନେକ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ସେପଟେ ଭାରତରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ ଡକ୍ଟର ଇରାଜ ଏଲାହି କହିଛନ୍ତି, କତର ଓ ଇରାନ ସ୍ଥିତ ଆମେରିକା ସେନାଘାଟି ଉପରେ ଇରାନର ଆକ୍ରମଣ ଅପ୍ରତ୍ୟାଶିତ। ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଚେତାବନୀ ଦେଇ କହିଛନ୍ତି, ଆଜି ପର୍ଯ୍ୟନ୍ତ ଇତିହାସରେ କୌଣସି ରାଷ୍ଟ୍ର ଆମେରିକାର ସେନାଘାଟିକୁ ଟାର୍ଗେଟ କରିନାହିଁ। ଇରାନ ତାହା କରି ଦେଖାଇ ଦେଇଛି ଏବଂ ଇରାନ ହିଁ ଆମେରିକା ଉପରେ ପ୍ରହାର କରିପାରିବ। ଆମେରିକା ଏହାର ବେଆଇନ କାର୍ଯ୍ୟାନୁଷ୍ଠାନକୁ ପୁଣି ଥରେ ଦୋହରାଇଲେ ଆହୁରି ଭୟଙ୍କର ଜବାବ ପାଇବ ବୋଲି ଇରାନ ରାଷ୍ଟ୍ରଦୂତ ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି। Bureau report, Odisha Bhaskar.